ହାଏ ସାଙ୍ଗମାନେ, ମୁଁ ଭଦ୍ରକରୁ ଖୁସି ପରିବାରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ଯେଉଁ ଭିଡ଼ିଓ ସବୁ ପଠାଉଛି, ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ତାହେଲେ ମୋତେ ବହୁତ ସାରା ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଆଉ ସେୟାର ବି ମଧ୍ୟ କରିଦେବେ। ଆଉ ଆଜି ଆମର ଚୁଲି ପୂଜା ଘରେ ହେଉଛି। ଆଉ କେମିତି କ'ଣ ମୋ ଶାଶୁ ପୂଜା କରନ୍ତି, ସେଇଟା ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଯାହା ଦେଖିବେ, ଯାହା ଠିକ୍ ଭୁଲ, ଆପଣମାନେ ମୋତେ କମେଣ୍ଟରେ ଦୟାକରି ଟିକେ ଜଣେଇବେ। ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ, ବର୍ତ୍ତମାନ ଆମ ଚୁଲି ପୂଜା ଏବେ ଆରମ୍ଭ ହେବ। ଏଇ ମୋ ଶାଶୁ ସେ ସିନ୍ଦୁର ମାରୁଛନ୍ତି ଚୁଲିରେ। କାଲି ଚାଉଳ ଭେଦା ହେଇଥିଲା। ଚାଉଳ ଭେଦେଇକି ସେ ଚୁଲିରେ ଛୁଞ୍ଚ ଦିଆ, ଚୁଲିରେ ଆଉ କାନ୍ଥରେ ଆଉ ତଳେ ସବୁଆଡ଼େ ଝୋଟି ଦିଆହେଲା। ଏବେ ସିନ୍ଦୁର ମାରୁଛନ୍ତି। ସିନ୍ଦୁର ମାରି ସାରିଲା ପରେ ପୂଜା ଆରମ୍ଭ ହେବ। ହଁ, ନିଜେ ନିଜର ଏବେ ନିଜେ କରିହେବ। ଏଇଟା ଭିଡ଼ିଓ ହବ।
ଏଇ ଫୁଲ ନିଅ, ଏଇ ଫୁଲ ନିଅ।
ବନ୍ଦ ବୋଲି। ଆଉ ଛୁଆମାନେ ତାଙ୍କ ଦେହ ଭଲ ନାହିଁ ନା, ଏ ପଖାଳ ଖାଇବାଟା, ରାତିର ଭାତକୁ ପଖାଳି ଦିଅନ୍ତି ଆଉ ରାନ୍ଧିକି ପଖାଳି ଦିଅନ୍ତି। ସେଇ ପଖାଳକୁ ପୁଣି ଆଜି ସମସ୍ତେ ଖାଇବେ। ଆଜି ରୋଷେଇ ପୁରା ବନ୍ଦ। ଆଉ ତେଣୁ ଛୁଆ ପିଲା କେହି ଖାଇପାରିବେନି, ତାଙ୍କ ଦେହ ଖରାପ ବୋଲି ଆଜି ମନ୍ଦିରରୁ ବି ଆଜି ଭୋଗ ଆସିବ। ଏଇ ଦେଖନ୍ତୁ, ମୁଁ ଭିଡ଼ିଓ ଆଣିଲି, ମୁଁ ଷ୍ଟାଣ୍ଡ ଆଣି ମୁଁ ଭିଡ଼ିଓ ଯେତେବେଳେ ବୁଲେଇଲି, ମୋ ପୁଅ କାନ୍ଦି କାନ୍ଦି ପୁରା ହାଲିଆ। କାରଣ କହିଲା, ମୁଁ ବି ଷ୍ଟାଣ୍ଡ ଧରିବି, ମୁଁ ବି ଭିଡ଼ିଓ ବୁଲେଇବି। ପୁଣି ମୋ ଶ୍ୱଶୁର ଯାଇକି ଗୋଟେ, ଦେଖନ୍ତୁ, ଗୋଟେ ଷ୍ଟାଣ୍ଡ ଗୋଟେ ନେଇକି ଆସିକି ତାଙ୍କ ମୋବାଇଲ ସେଇଥିରେ ସେଟ୍ କରିକି ତାକୁ ଧରିଛନ୍ତି। ଏବେ ତା କାନ୍ଦ ବନ୍ଦ। ସିଏ ବର୍ତ୍ତମାନ ସେ ଭିଡ଼ିଓ ସିଏ ବି ବନେଇବ କହୁଛି। ବାବା, ଭିଡ଼ିଓ ବନେଇବ? ହଁ, ବନେଇବ ଭିଡ଼ିଓ? ହଉ, ତମର ଗୋଟେ, ମୋର ଗୋଟେ ହେଲା।
ଥରେ ଚୁଲି ପୂଜା କରୁ।
ଏଇ ଦେଖନ୍ତୁ, ମୋ ପୁଅକୁ ବି କହୁଛନ୍ତି ଏଇ କଥା, କାରଣ ମୋ ପୁଅ ବି ଏଇ ଭିଡ଼ିଓ ବନଉଛି।
ଥରେ ଚୁଲି ପୂଜା କରୁ। ଚୁଲି
ଏଇ ଭିଡ଼ିଓ ବନଉଛି, ଦେଖନ୍ତୁ, ଭିଡ଼ିଓ ବନଉଛି।
ଚୁଲିକି ରେଷ୍ଟ ଦଉ। ସୁନିଆ, ଭାଦ୍ର ମାସ ସୁନିଆ ଯେଉଁ ପଡ଼େ, ସୁନିଆ ପରଦିନ ଆମର ଚୁଲି ପୂଜା କରୁ। ଆଉ ଅନ୍ୟମାନେ ବି ଏକାଦଶୀରେ କରନ୍ତି, ସୁନିଆ ଦିନ ବି କରନ୍ତି। ଆମର ସୁନିଆ ପରଦିନ ଆମର କରୁ ଆଉ ଚୁଲି ପୂଜା। ଏଠାରେ ମୋ ବୋଉ ଭିଡ଼ିଓ ବୁଲେଇକି, ତାର ଭିଡ଼ିଓ ବୁଲେଇକି ଫଟୋ ଉଠେଇକି ଦେଖାଉଛି। ତାପରେ ମୋ ନାତି, ସିଏ ଏକଦମ ବ୍ୟସ୍ତ ମୋର ଫଟୋ ଉଠେଇବା ପାଇଁ। ମୁଁ ପୂଜା କରୁଛି, ଫଟୋ ଉଠେଇକି ଦେଖିବା ପାଇଁ ସେ ପୁରା ବ୍ୟସ୍ତ ଅଛି। ଠାକୁରକୁ ଉଠାଅ। ବାବା ନମ, ବାବା ନମ କର। ଜୁହାର ହୁଅ, ଜୁହାର ହୁଅ। କ'ଣ?
ସେପଟେ ଦେଖନ୍ତୁ। ଏଇ ଦେଖନ୍ତୁ, ଏଇଟା ଠାକୁର ଘର। ଏଇଟା ଆମର ସବୁ ଠାକୁର ଏଠି ପୂଜା ପାଆନ୍ତି। ପକଉଛି, ମୁଁ ଯାହା କହୁଛି ସେ ତାହା ରିପିଟ୍ କରୁଛି। କ'ଣ କହିବେ କୁହନ୍ତୁ ମା, ଏ ପୂଜା ବିଷୟରେ।
ଆମର ଏଇ ଚୁଲି ପୂଜାରେ ତା ଆଗ ଦିନ ରୋଷେଇ ହୁଏ। ଆଉ ବହୁତ ଭିକାରୀ ଆଉ ଅନ୍ୟମାନଙ୍କୁ ଡାକିକି ଖାଇବାକୁ ଆମେ ଦଉ। ଆମରି ପାଖ ଲୋକଙ୍କୁ ସବୁ ଖାଇବାକୁ ଦଉ। ଆଉ ବହୁତ ଭିକାରୀ ଆସନ୍ତି। ଆଉ 10-12 କିଲୋ ଚାଉଳ, 15 କିଲୋ ଚାଉଳ ଏମିତି ରୋଷେଇ ହୁଏ। ଆଉ ବର୍ତ୍ତମାନ ଆଉ କେହି ଆସୁନାହାନ୍ତି। ଏଇ ଟଙ୍କାକିଆ ଚାଉଳ ଖାଇଲା ପାଖରୁ ଆଉ କେହି ଆଉ ଆସୁନାହାନ୍ତି। ଭାତ ରୋଷେଇ କରିକି, ତରକାରୀ ରୋଷେଇ କରିକି ସବୁ ଫୋପାଡ଼ିଲି। ଆଉ ସେଇଥିପାଇଁ ଆଉ କରିଲିନି। କେବଳ ଆମ ଏଇ ଘର ପାଇଁ ଆଉ ଏଇ ଠାକୁର ପୂଜା ପାଇଁ ଆଉ ଅଳ୍ପ ଉପରେ ଯାହା କରୁଛି। ଆଉ
ଘରକୁ ବି ଆସିକି ଖାଇକି ଯାଉଥିଲେ ଲୋକ।
ଆଗରୁ ଲୋକମାନେ ଖାଇକି ଯାଉଥିଲେ। କିଛି ଲୋକ ଆସୁଛନ୍ତି, ଘରେ ଖାଇକି ଯାଉଛନ୍ତି, ଆମରି ପାଖ ଲୋକ। ଆଉ ଭିକାରୀ ଆଉ ତ କେହି।
ଆଜି ସାଙ୍ଗମାନେ ମୋ ଶାଶୁଙ୍କୁ ଦେଖିଲେ, ଆଉ ମୁଁ ଆଉ ଦିନେ ମୋ ଶ୍ୱଶୁରଙ୍କୁ ଦେଖେଇବି, ଆଉ ଶ୍ୱଶୁରଙ୍କ ଭିଡ଼ିଓ ବି ନେବି। ଆଉ ମୋ ଦିଅରକୁ ତ ଦେଖିଲେ। ଏଇ ଭିଡ଼ିଓ ବନଉଛି, ଦେଖନ୍ତୁ, ମୋ ବାବାଟା ଭିଡ଼ିଓ ବନଉଛି। କ'ଣ କରୁଛ କହିଦିଅ, କ'ଣ କରୁଛ କୁହ, କହିଦିଅ। ତମେ ଭିଡ଼ିଓ ବନଉଛ, କହିଦିଅ, ମୁଁ ଭିଡ଼ିଓ ବନଉଛି।
କହିଦିଅ, ମୁଁ ଭିଡ଼ିଓ ବନଉଛି, ମୋତେ କହିଦିଅ, ମୋତେ ମୋର ଭିଡ଼ିଓ ଦେଖିକି ମୋତେ ଲାଇକ୍ କରିଦେବେ, ହେଲା, କମେଣ୍ଟ ଦେଇଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ ବି ମଧ୍ୟ କରିଦେବେ, ହେଲା। କହିଦିଅ, କରିଦିଅ। ସେଥିପାଇଁ ତା ମାଇଣ୍ଡ ଟେନସନ୍ରେ ଅଛି ଯେ କେମିତି ମୁଁ ରଖିବି, ମୋ ମମି ରଖୁଛି ଏମିତି, ମୁଁ କେମିତି ରଖିବି। ତା ମୁଣ୍ଡ ଖରାପ ହେଇଯାଇଛି।
ସେଇଥିପାଇଁ ଧରୁଛି। ହଁ, ଏଠି ଅନ, ଏଠି ଅନ।
ଏଇ ଦେଖନ୍ତୁ, ଲାଷ୍ଟକୁ ତା ପାଇଁ ଗୋଟେ ଗାଡ଼ି ଆସିଲାଣି ସେ ରଖିବା ପାଇଁ।
ହଁ, ବାସ୍ ରହିଗଲା।
ଏଇ ଦେଖନ୍ତୁ, ଗାଡ଼ି ଆସିଲାଣି ତା ପାଇଁ ରଖିବା ପାଇଁ।
ହେଲା ନା? ହଁ, ଏଠି ହେଇଗଲା।
ଏଇଟା ମୋ ଝିଅ ଖାଇ ବସିଛି। ଏ ହେ। ବର୍ତ୍ତମାନ ଆମେ ଖାଇବା। ବଢ଼ା ବଢ଼ି ସବୁ ସରିଲା। ଜଗନ୍ନାଥ ମନ୍ଦିର ଭୋଗ ପ୍ରସାଦ ଆସିଲେ ବର୍ତ୍ତମାନ ଖାଇବା। ମୋ ପୁଅ ଖାଲି ପାମ୍ପଡ଼ ଖାଇବାରେ ପୁରା ମଜବୁର ହେଇଯାଇଛି, ଖାଲି ପାମ୍ପଡ଼ ଖାଉଛି। କଣ କହିବ? ଭଲ ଲାଗୁଛି? ମାନେ ବର୍ତ୍ତମାନ ଚୁଲି ପୂଜା ଭିଡ଼ିଓଟି ଆପଣମାନେ ଦେଖିଲେ। ଆଉ ବର୍ତ୍ତମାନ ଆଗକୁ ମୁଁ ଯେଉଁ ଯେଉଁ ଭିଡ଼ିଓ ଦେଖେଇବି, ଆଶା କରିକି ଆପଣମାନେ ଆଉ ସେଇ ଭିଡ଼ିଓ ଆଗକୁ ଦେଖିକି ଏନ୍ଜୟ କରିବେ। ଆଉ ରହିଲି।